ଆରେ ସାଙ୍ଗ, ଏ କଣ ହେଇଛି କିରେ ତୋର? ଯେତେବେଳେ ଆସିଲେ ତୋ ମାଇଣ୍ଡଟା ଅଫ୍। କଣ ହେଇଛି ତ ମତେ କହ।
କଣ ହେଇଛି ପଚାରୁଛୁ ସାଙ୍ଗ? ବହୁତ ଟେନସନ ଅଛି ସାଙ୍ଗ, ତୁ ଶୁଣିବୁ ମାନେ ତ ମୁଣ୍ଡ ଖରାପ ହେଇଯିବ।
ଆରେ କଣ ହେଇଛି ସିନା ମତେ କହିଲେ ମୁଁ ବୁଝିବି।
କାଲି ମାମୁଁ ସମ୍ବଲପୁରରୁ ଆସିଥିଲେ। ସେ ଯୋଉ କାମ ଏଠି କରିକି ଯାଇଛନ୍ତି, ମତେ ଲାଗୁଛି ବୋଧେ ମୁଁ ଆଉ ଘରକୁ କେବେ ଯାଇପାରିବିନି। ସେଇ କଥାକୁ ନେଇ ମୁଣ୍ଡ ପୁରା ଟେନସନ ହେଇକି ଅଛି।
କେମିତି ତୋର କେତେବେଳେ ସବୁବେଳେ ଯେ ତୋର ଟେନସନ, ଟେନସନ, ଟେନସନ? କି ଟେନସନ ମତେ କହିଲୁ।
ମାମୁଁ ଯାହା କରିଛନ୍ତି, ଯଦି ସବୁ କଥା ତତେ କହିବି ତୋ ପାଦ ତଳୁ ମାଟି ଖସିଯିବ। ଜାଣିବାକୁ ଚାହୁଁଛୁ ମାମୁଁ କଣ କରୁଛନ୍ତି?
କହିଲୁ, କହିଲୁ, ଦେଖିବା କଣ ହେଇଛି ମତେ ଦେଖିବା କହିଲୁ।
କଣ କହିବି ସାଙ୍ଗ, ଯଦି ତୁ ଏତେ ବାଧ୍ୟ କରୁଛୁ ତାହେଲେ ତତେ ମୁଁ କହୁଛି ଆଉ।
କହିଲୁ।
ମାମୁଁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଏଇଆ ଘଟଣା ଘଟିଲା। ଦେଖୁନୁ, ସେଇପଟକୁ ଦେଖେ।
ଭଞ୍ଜା, ଛାତ ଉପରେ କାଣା କରୁଛ?
ନାଇଁ ମୋ ମାମୁଁ, ଏଇ ଟିକେ ବସି ଟିକେ ପବନ ଖାଉଥିଲି ଆଉ।
ହଁ, ବଢିଆ ଧୁକା ଦଉଛେ ଯେ। ଆଉ କାଣା ଭଞ୍ଜା, ଖାନା ପିନା ତ ସରିଲା, ଆଉ କାଣା ଖବର କୁହ?
ଖାଇବା କେମିତି ଲାଗିଲା ମାମୁଁ?
ଭଞ୍ଜା ବନାବା ଆଉ ମାମୁଁକେ ପସନ୍ଦ ଲାଗ୍ବା କାଁ ହୋ? ବଢିଆ ବନେଇଥିଲ। ଆଚ୍ଛା ଶୁଣ ତ, ଇଏ ରାତି କାଣା କର୍ମା ହୋ?
ରାତିକି ତମେ ଯାହା କହିବ ସେଇଆ କରିବା ଆଉ କଣ।
ହଁ, ଠିକ ଅଛି ଯେ। ଶୁଣ ତ, ତମର ଦରକାର ପଡ଼ସି ଭେଲ?
ଏ ନା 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 ନା, ପ୍ରଭୁ ପ୍ରଭୁ, ତମକୁ ଲାଗୁଛି ଦେଖିଲେ ମାମୁଁ ମୁଁ ସେଇଭଳିଆ କାମ କରୁଥିବି ବୋଲି?
ମୁଇଁ ଜାଣିଛେ, ବାହାରକେ ଆସିଲେ ସବକର ଚଲସି, ତମର ନି ଚଲୁଥିବ ବୋଲି କାଣା ମାନେ ଅଛି କାଁ? ଶୁଣ, ଏନ୍ତା ଲଜା ଲୁଜି ନି କର ହୋ, ତମର ମାମୁଁ କେ କହୁଛ, ମତେ ଖୁଲିକିରି କୁହ ନ।
ଯେ କିଏ ନେଇକି ଆସିବ ମାମୁଁ?
ଭଞ୍ଜା, ହେଟା କାଇଁ ଚିନ୍ତା କରୁଛ? ମୁଇଁ ତ ବିହାଘରକେ ଆଇଥିଲି, ମୋ ଲୋକ ବାକ ଅଛନ୍, ଆସବେ ଏଛେନ୍ ଧରିକିରି, ଫୋନ କଲେ ଆଇବେ ହୋ। ତମେ କାଇଁ ଚିନ୍ତା କରୁଛ? କୁହ ତ କୁହ, ତମର କେନ୍ଟା ଦରକାର କୁହ।
ଓଲ୍ଡ ମଙ୍କ।
क्या बात है सर, क्या बात, ये बात है।
ଓଲ୍ଡ ମଙ୍କ ତ? ଆଚ୍ଛା ଆଚ୍ଛା, ହଁ ଠିକ ଅଛି। ଆଦେ ଶୁଣ, ହଁ, ଓଲ୍ଡ ମଙ୍କଟେ ଆନବ ହୋ। ହଁ, ହେ କାଉଣ୍ଟରରୁ ଓଲ୍ଡ ମଙ୍କ ଗୁଟେ ଆନବ। ଭଞ୍ଜା ମାରବେ କହୁଛନ୍ ହୋ। ହଁ, ଆଉ ରହ ରହ ରହ, ଟିକେ ରହ। ଆଚ୍ଛା ଭଞ୍ଜା, ପାନ ପୁଡ଼ିଆ କାଁକାଟା ଦରକାର ବେଲେ କୁହ।
ହଁ, ନା ନା, ମୁଁ କିଛି ଖାଇନି। ତମେ ଖାଲି ଗୋଟେ ବାଧ୍ୟ କଲ, ଏତେ ଦିନ ପରେ ମାମୁଁ ଆଇଛ ବୋଲି ତମ ସହିତ ମୁଁ ରାଜି ହେଲି ଟିକେ ପିଇଦେବି ବୋଲି। ଆଉ ତମେ ପୁରା ନା ନା, ମୁଁ ସେଇଗୁଡ଼ା ଖାଏନି।
ଭଞ୍ଜା ସବୁ ଜିନିଷ କେ ଲୁକଉଛେ ଦେଖ ତ, ସବେ ଖାଉଛନ୍ ହୋ, ତମେ ନି ଖାଉଥିବ ବୋଲି କାଁ ମାନେ ଅଛି କାଁ? କୁହ ତ କୁହ।
ସଫଲ ଦିଟା ହେଲେ ହେଇଯିବ।
ଆଚ୍ଛା, ଏଟା ଖୋଲିକିରି କହ ତ କିନି। ହଁ ର, ଆଦେ ସଫଲ ଦୁଇଟା ଆନବ ହୋ। ହଁ ହଁ ହଁ, ସଫଲ ଦୁଇଟା। ଠିକ ଅଛି, ଠିକ ଅଛି। ର ର, ଟିକେ ଟିକେ ର, ଆଉ ଗୋଟେ କଥାଟେ ପାଶରି ଦେଇଛେ, ଟିକେ ର କହୁଛେ। ଏ ଭଞ୍ଜା, ମାଲ ପିଇମା ଯେତେବେଲେ ସିଗାରେଟ ବିଡ଼ି ଫିଡ଼ି କିଛି ଦରକାର କି ନ?
ତମେ ଗୋଟେ ମାମୁଁ, ମୁଁ ମଦ ପିଉନି, ପୁଡ଼ିଆ ଖାଉନି, ତମେ ବିଡ଼ି ସିଗାରେଟ ଆଡ଼େ କେମିତି ଯାଉଛ?
ଏ ଭଞ୍ଜା, ଏଇଟା ତ ତମର ଆମର କଥା, ତମର ଘରକେ କାଇଁ କଥା ଯିବା କହ ତ? ତୁଇ ମତେ ଖୁଲିକିରି କହ, ମୁଇଁ ତତେ ଭଲ ପାଉଛେ ବୋଲି ପଚରଉଛେ ରେ ବାବୁ। କହ, ଜଣେ ଆଉଛେ ଧରିକିରି ଆଇବା। ତମେ ବାହାରେ ଆସିଲନ, 5-7 ବର୍ଷ ରହିଲନ, ତମର ନି ଥିବା କାଁ କୁହ?
ହଉ ଠିକ ଅଛି, କୁହ ତାହେଲେ ମିଣ୍ଟ ଦିଟା ନେଇକି ଆସିଥିବ ଆଉ ହେଇଯିବ ଆଉ।
ଆଦେ, ହେଟା କେତେ ବଢିଆ ସେ କହିଲୁ। ଆଚ୍ଛା। ହଁ, ଆଦେ ମିଣ୍ଟ ଯୁଡ଼େ ଆନବୁ ବୋ। ପାଶରି ଦେଲୁ କାଁ କେଟା କହିଲି। ର ର ର, ଭଞ୍ଜାକେ ଦଉଛେ, ଭଞ୍ଜା ଲାଇନ୍ ଥି କହିଦେବା ଯେ କେନ୍ କେନ୍ଟା। ଧର ଭଞ୍ଜା ନୁନେ। ଆ ଧର ଭଞ୍ଜା।
ହ୍ୟାଲୋ, ନମସ୍କାର ଆଜ୍ଞା। ଆଉ ଓଲ୍ଡ ମଙ୍କ ଗୋଟେ ଆଣିବେ, ଆଉ ସଫଲ ଦିଟା, ଆଉ ମିଣ୍ଟ ସିଗାରେଟ ଦିଟା ଖଣ୍ଡେ ନେଇ ଆସିଥିବେ ଆଉ। Hello hello.
ଦିଅ ମତେ ଦିଅ।
କହୁନାହାନ୍ତି।
ଦିଅ ଦିଅ। ନାନୀ, ନାନୀ ଗୋ, ଶୁଣଲୁ ତ ତୋର ପୁଅ କାଣା କାଣା କହୁଛେ ଯେ? ଆଉ ମୁଇଁ ଜହ କିଛି ନି କହେ। ଏଟା ତୁଇ ବୁଝ, ତୋର ପୁଅ ଏଛେନ୍ କାଣା କରୁଛେ, କାଣା ନି କରବାର୍। ଠିକ ଅଛେ, ମୁଇଁ ଯାଉଛେ କାଇନୁ, ବିହାଘର ଟାଇମ୍ ହେଲାନ, ଯାଉଛେ।
ଆଉ କେମିତି ଗୋଟେ କଣ ମମି କହିଲଣି, କଣ ହବ ମାମୁଁ?
ହଁ, ନି କହିତି ବେଲେ କାଣା କରତି?
ଓ ଫସିଗଲା ମଣିଷ, କଣ ନା ଘରକୁ ଯାଇପାରିବି ନା କଣ କରିପାରିବି? ଇଏ ଆଇଥିଲେ ସମ୍ବଲପୁର ନାମ ଦେଇକି ଯିବା ପାଇଁ ଆଉ। ଓ ଘରୁ ଫୋନ ପରେ ଫୋନ ଆସିବ। ହ୍ୟାଲୋ ମମି। ନାଇଁ ନାଇଁ, ମୁଁ ଏଇନୁ ଘରକୁ କୁଆଡ଼େ ଯିବି? ଏ ସବୁ ଗୋଟେ ମିଛ, ଗୋଟେ ପ୍ରାଙ୍କ କରୁଥିଲି ମାମୁଁ ସହିତ। ସିଏ ଗୋଟେ ଛାଡ଼ ଛାଡ଼, ତୁ ରଖିଲୁ, ରଖ, ମୁଁ ପରେ ଫୋନ କରୁଛି, ତୁ ରଖ ରଖ।